ଗୋଟାଏ ପଡ଼ିଛି।
ପାଣି ଟିକେ ଲାଗିଗଲା।
ଆଜି ହେଲା ଆମର ଅଗି ପୂର୍ଣ୍ଣିମା ଚାଲିଛି। ଅଗି ପୂର୍ଣ୍ଣିମାରେ ମୁଁ ସବୁଠାରୁ ଲେଟ୍ରେ ଯାଉଛି। ଚାଲନ୍ତୁ ଯିବା ସେଠି, ଦେଖିବା ଅଗି ପଡ଼ିଆରେ କ'ଣ ହେଉଛି। ଦେଖ, କେହି ନାହାନ୍ତି। ମୁଁ କାଲି ଭୋଗ ହେବା ପାଇଁ ଏଇଟା ନେଇକି ଯାଉଛି। ଆଉ ଯାହା ବି ପଡ଼ିବି ସକାଳେ ପଡ଼ିବି, କାରଣ ସକାଳେ ହିଁ ଭଲ ନିଆଁରେ ଧୀରେ ଧୀରେ ଆଞ୍ଚରେ ପୁରା ଭଲରେ ହେବ। କିନ୍ତୁ ଏବେ ହଜି ଯାଉଛି, ଚୋରି ହେଇଯାଉଛି, ସେଥିପାଇଁ। ଦେଖ, ଏଇ ଦେଖ, ଫଟୋ ଉଠିଲାଣି। ହଁ, ଭୋଗ ହେଇଗଲାଣି। ଆଉ ଭାଇ, କ'ଣ ନ ଦେଖାଯାଉଛି ମ! ୱାଓ! ମୁଁ ସତକୁ ସତ ଲାଷ୍ଟକୁ ଏଇଟା, ଏଇ ଉଖୁଡ଼ା ବକେଟଟା ମୁଁ ଦେଇଦେବି ଅଗ୍ନିକୁ। ଆଉ କିଛି ଚାରା ନାହିଁ ମୋ ପାଖରେ। କିଛି ଦେଖାଯାଉନି, କିଛି ଦେଖାଯାଉନି।
ଅବାଗିଆ ରଖିଲ କାହିଁ? ସେଗୁଡ଼ା ପଇଲାନି, ଏକାଥରେ ଏମିତି ଭୁଷୁଡ଼ିବା କଥା। ସେ ଯା ହଉ, ସେଗୁଡ଼ା ଉଠେଇଦବ ଆଉ କଣ।
ନିଆଁ ଜଳିଲେ ଗଲା, ସଇଲା, ଅଗି ଜଳା ହେଇଗଲା। ଆଉ ଜଳୁ ସକାଳୁ ଜଳିବ।
ଆଉ କାଠ ଯାଇନ ହବ, କାଠ ଆଉ ମିଳୁନି, ଭାରି କଷ୍ଟ।
ଏଇଟା ଗୋଟେ ନେଳିଆ ଗୋଟେ କ'ଣ ଜଳିଲାଣି, ନେଳିଆ ଗୋଟେ କ'ଣ ଜଳିଲାଣି। ହେଇଲୋ, ଏଇଟା ଗୋଟେ କାରେ ପଳେଇଲାଣି। ଭାଇ, କ'ଣ ହଉଛି ଏଠି ନଡ଼ିଆ ପାଇଁ? ଦୈତାରୀ, ଆଉ ପକାନି ଦୈତାରୀ। ଦଉନୁ, ନିଆଁ ସିନା କରେଇ ଦେଲେ ସିନା ଇଏ କରିବୁ। ଅନୁଆ ସେ ନଡ଼ିଆ ବାହାର କଲା। ଗୁଲ, ହେଇ ହେଇ, ଦେଖେ ଅନୁଆ।
କାଇଁ ପାଟି କରୁଛ?
ବଡ଼ ପିଲା ରାତିରେ।
ଏଇ ଆଳୁଟାକୁ ବାଭେ ଅନଜର ପକେଇ।
ହେ, ବାଇଗଣ ହେଇଯାଇଛି।
ତୁ ଏତେ ପଡିଲୁ, ଡାକୁନୁ ଟିକେ ଖାଇବା।
ଆଳୁ।
କଣ ପଡିବ? ଏତେ ଆଳୁ ଫାଳୁ ପକେଇ ଏଇ ଏଇଥିରୁ ଗୋଟେ ଗୋଟେ ବାଗରେ ପଡୁଛି। ଏବେ ଆଳୁ
ନଡ଼ିଆ
ପଡିବନି, ତମେ ଯେମିତି ପକଉଛ। ଏକାଥରେ ତିନିଟା ନଡ଼ିଆ ସେଇଠି ଗେଞ୍ଜି ଦିଅ, ଏକାଥରକରେ। ବିନୁ ଆଣ, ବିନୁ ଖାଇବା। ସିନେମା ଇଏ ଯେମିତି ହଉଛନ୍ତି ଭାଇ ବ ଆମ
ସେଇଥିପାଇଁ ତ ବଇଛି, ନଡ଼ିଆ ତିନିଟା ଧରି ବଇଛି। ଲାଷ୍ଟକୁ ଆରାମସେ ଖୁସି ପଡ଼ିକି ଯିବ।
ଏ ଅଲୁଆ, ଏ ଅଲୁଆ, ଏ ଯୋଉ ଆଦା ହେଇଛି ନଡ଼ିଆ।
ଗରିନା ଜରେ କାଲି ପୁରା ସକାଳେ ଯାକେ ନିଆଁ ରହିବ ପୁରା।
ଅନୁଆ, କଣ ଏତେବେଳେ ତ କିଛି ପଡ଼ିଯାଇନି।
କାଲି ପୁରା ସକାଳେ ଯାକେ ରହିବ, ଗରିନା ଅଛି। ହଁ।
ନାଇଁ, ଅନୁଆ ପକେଇଲା।
ଆଉ ଗୋଟେ ନଡ଼ିଆ ପଡ଼ିଗଲାଣି ପୁରା। ନଡ଼ିଆ ଗଲାଣି ପୋଡ଼ି ପୁରା, ଏଇ ନଡ଼ିଆ ପୁରା ବାସ୍ନା ଇଏ ହେଇକି ଗଲାଣି। ଏ ଅନୁଆ ପାଇଗଲାଣି ବେ ନଡ଼ିଆଟା। ଏ ହେ, ନଡ଼ିଆ ଇଏ ହେଇଗଲା, ପାଉଁଶ ଇଏ ହେଇଗଲାଣି।
ଯାଇଛି ନଡ଼ିଆ, ଏମିତିଆ ଗନ୍ଧ ହଉଛି ନା।
ଲାଷ୍ଟକୁ ପଡ଼ିକି ଯିବା ଆଉ।
ଭାଇ, ଯାଉନ କାହିଁକି? ଠିଆ ହେଇକି ଯାହା ଯାହା ପଡ଼ିଗଲା।
ଏଇଠି ଗୋଟେ ଗୋଟାଏ ଲେଖା ପକେଇବେ ହାଉଲେ।
ହଁ, ତୁ ଗାଣ୍ଡି ମାରି ପଡ଼ି।
ବାଣ୍ଟ କଥା କହୁଛି।
ମୁଁ ତ ପଡ଼ିନି, ନଡ଼ିଆ ଧରି ପଡ଼ିଛି।
ଆଳୁ 2 କିଲୋ, 5 କିଲୋ, 10 କିଲୋ ଆଣିଲ, ଖାଇଥାନ୍ତ। 20 କିଲୋ ଆଳୁ ପକେଇ ଦେଇଥାନ୍ତ, ଛୁଆ ଖୋଜିକି ଖାଇଥାନ୍ତେ। ହଁ, 20 କେଜି ଆଳୁ ପକେଇ ଦେଇଥାନ୍ତ, ଭୋଗ କମେଇ ଦେଇଥାନ୍ତ। 20 କିଲୋ ଆଳୁ ଆଣିକି ଭଳିଆ ପୋଡ଼ି ଦେଇଥାନ୍ତ, ଭୋଗ କମେଇ ଦେଇଥାନ୍ତ, ଛୁଆ ଖାଲି ମାଡ଼ ମାଡ଼ି ଖୋଜି ଖାଇଥାନ୍ତେ।
20 କିଲୋ କେତେ ଟଙ୍କା?
ହଉ, କେତେ ଟଙ୍କା ହଉ?
ଏ ଆଗା କଣ?
ନା ନା, ଏଥର ଭୋଗ କମେଇ ଦେଇ ଏଜୁଆ କରିଦେଲେ ହବ।
ଆଳୁ ଆଣି ପକେଇଦବ, ଛୁଆ ଗୋଟେ ଖାଇବେ।
ଯାହା ରହିବ, ଯାହା ନ ରହିବ, କ'ଣ ଅଛି? ରିକୁ ଖାଇଲାଣି ଏଇଠି ବାଇଗଣଟା।
ବାଇଗଣଟା।
ନା ନା, ବାଇଗଣ ହେଇନି।
ନାଇଁ, ହେଇଛି ନା ଯେତିକି।
ନା, ସେ ମଞ୍ଜି ଖାଲି ପାଇଦବା।
ଚୋରି କରି ଆଣିଛୁ ବାଇଗଣଟା, ଆଉ କିଏ ପକେଇଥିଲେ ଆମେ ତାଠୁ ନେଇଯାଇଛୁ।
ହଁ ହଁ।
ବ୍ଲକରେ କିଛି କୁହନ୍ତୁ।
ମୋର କିଛି ନମ୍ବର ନାହିଁ। ନା, ମୁଁ ଗଲାବେଳୁ ଲାଷ୍ଟକୁ ଯିବି, ହେଇଯାଇଥିବ ଯଦି ନେବି, ନହେଲେ ନାହିଁ।
ପୋଡ଼ା ଗୋଟା ହେଲା, ଖାଇଦେଲେ ଗଲା।
ଆମେ ସବୁ ଲାଷ୍ଟକୁ ଯିବୁ ବା। ସବୁ ଯାକ ନଡ଼ିଆକୁ ଅନେଇଛନ୍ତି। ପଡ଼ିଗଲା, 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 ପଡ଼ିଗଲା। ଗୋଟେ ପାଇଗଲା ଦୀନବନ୍ଧୁ, ଗୋଟେ ପାଇଗଲା।
ନେଇକି ଯିବା କଥା ଯିବେ, ତାଙ୍କର ରେକର୍ଡ ଅଛି।
ଫୋକସ୍ ଆସୁନି।
ଲାଷ୍ଟ ନଡ଼ିଆଟା ପଇଲା, ତିନିଟା ନଡ଼ିଆ ପଇଲା ଆଜି।
ମୋ ମୁହଁ ଦେଖାଯାଉନି, ମୋ ମୁହଁ ଦେଖାଗଲା।
ସବୁ
ଭାଇ, ହଁ, ମୋର ଦି ଗୋଟିରେ ପଡ଼ିଛି।
ରମେଶ ଭାଇ, ନିଆଁଟା ଜଳୁଛି, କୋଉଠି ପକେଇବା?
ଯା ଯା, ଆମେ ବାଇଗଣ ଖାଇବୁ, ଯା। ଓ, ଗୁଲୁ ବହୁତ ଖାଇସାରିଲାଣି।
ବାଇଗଣ ପକଉନୁ ବେ।
ସେମିତିଆ ଜାଗାରେ ନଡ଼ିଆ ପଡ଼ିବ ଠିକ ଦେଖାଯିବ, କେହି ନେବେନି।
ଏମିତି ପକେଇଦେ, ଏବେ ନିଆଁ ପୁରା ରହିଥିବ।
ଏ ରହିଲା ସକାଳେ ଯାକେ।
ମୁଁ ତ ସକାଳେ ଆସିବି।
ଆସିବ?
ହୁଁ।
ଆଉ ତ ନିଆଁ ନଥବ।
ନିଆଁ ଥିବ ନା ସକାଳୁକୁ, ସକାଳୁ ନିଆଁ ଥିବ।
ଲାଗୁନି ମତେ, କାରଣ
ନାଇଁ ନାଇଁ, ସକାଳୁ ଥିବ।
କିଛି ଉଠନି ତମେ ଏଇଥିପାଇଁ ଜାଣି ଶୁଣି କିଛି ଉଠେଇବେ ନାହିଁ। ଯଦି ଉଠେଇବେ, ଡାଇରେକ୍ଟ କ୍ୟାସ୍ ଦେଇକି ଉଠେଇଦେବି ଭାଇ।